ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଆରଏସ୍ଏସ୍ ପକ୍ଷରୁ ପ୍ରଭୁ ଶ୍ରୀରାମ ନବମୀ ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସ୍ଏସ୍ର ଶତାଧିକ ରାମଭକ୍ତ ଜଗନ୍ନାଥ ମନ୍ଦିରଠାରୁ ବାହାରି ସହର ପରିକ୍ରମା କରିଥିଲେ।
କଣ କହିବେ, ଆଜି ଶ୍ରୀରାମନବମୀ ଅବସରରେ ହିଞ୍ଜିଳିକାଟୁରେ ଭବ୍ୟ ଆୟୋଜନ କରାଯାଇଛି, ପ୍ରତିକ୍ରିୟା?
ଆଜି ଶ୍ରୀରାମ ନବମୀ ଉତ୍ସବ ଅବସରରେ ସମ୍ପୂର୍ଣ୍ଣ ବିଶ୍ୱ ମାନବକୁ ସ୍ୱାଗତ, ବନ୍ଦନ, ଅଭିନନ୍ଦନ। ଯେଉଁ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମ ରାଜା ହେଇକି ବି ଗୋଟିଏ ଆଦେଶରେ 14 ବର୍ଷ ବନବାସକୁ ସ୍ୱୀକାର କରିପାରିଥିଲେ, ସଦା ସମସ୍ତଙ୍କର ମର୍ଯ୍ୟାଦାକୁ ରକ୍ଷା କରିଛନ୍ତି, ଏଭଳି ପଶୁକୁ ମଧ୍ୟ ନ୍ୟାୟ ମିଳିଛି। ଆଉ ସେଇଭଳି ରାଜାଙ୍କର ଯେଉଁଠି ଜନ୍ମସ୍ଥାନ ମନ୍ଦିର ଅଯୋଧ୍ୟାରେ ଗୋଟେ ମୋଗଲ ଆକ୍ରମଣକାରୀ ଆକ୍ରାନ୍ତା ସେଇ ମନ୍ଦିରକୁ ଧ୍ୱସ୍ତ କରିକି ସେ କବ୍ଜା ଜମେଇଥିଲା। ଦୀର୍ଘ 500 ବର୍ଷର ସଂଘର୍ଷ ପରେ, ଲକ୍ଷ ଲକ୍ଷ ବଳିଦାନ ପରେ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇପାରିଛି। ତ ଏହି ଅବସରରେ ପ୍ରଭୁ ରାମଙ୍କର ଯେଉଁ ଚରିତ୍ର, ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରାମଙ୍କର ଉତ୍ତମ ଚରିତ୍ର, ଯେଉଁ ବିଶ୍ୱମାନକୁ ଆମର ଦିଗ୍ଦର୍ଶନ, ଯାହାଦ୍ୱାରା ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେଇପାରିବ। ଅନ୍ୟଥା ଏ ଆଜିର କଟ୍ଟରବାଦୀ ସୋଚ ବିଶ୍ୱକୁ ଅଶାନ୍ତ କରିଦେଇଛି। ତ ଏହି ପରିପ୍ରେକ୍ଷୀରେ କେବଳ ସନାତନ ହିଁ ଗୋଟିଏ ମାଧ୍ୟମ, ଯଦ୍ୱାରା ବିଶ୍ୱ ଶାନ୍ତି ପ୍ରତିଷ୍ଠା କରାଯାଇପାରିବ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ଆମେ ଦଳଗତ, ଜାତିଗତ, ବର୍ଗଗତ ମତଭେଦକୁ ଭୁଲି କରିକି ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ଆସନ୍ତୁ, ବଢ଼ି ଚଢ଼ିକି ଭାଗ ନିଅନ୍ତୁ। ଆଉ ଏହି ସନାତନର ଯେତେବେଳେ ଆମେ ଉନ୍ନତି କରିବା, ତାହେଲେ ବିଶ୍ୱ ମାନବର ଉନ୍ନତି ହେବ। ଅନ୍ୟଥା ଆଜି ବିଶ୍ୱ ଯୋଉ ଦିଗକୁ ଗତି କରୁଛି ଦେଖୁଥିବେ, ସମ୍ପୂର୍ଣ୍ଣ ବିଶ୍ୱରେ ଚତୁର୍ଦିଗରେ ଯୁଦ୍ଧ ହିଁ ଯୁଦ୍ଧ। ତେଣୁ ଗୋଟିଏ ମାତ୍ର ତାର ମାଧ୍ୟମ ବା ଭାରତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଯଦି କରିବାର ଅଛି, ସନାତନକୁ ଆଗକୁ ବଢ଼େଇବାର ଅଛି। ତ ଏଇ ମାଧ୍ୟମରେ କେବଳ ନାଚ ଗୀତ କରିବାକୁ ଏଠି ଆସିନୁ, ସମ୍ପୂର୍ଣ୍ଣ ବିଶ୍ୱ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆସିଛୁ। ଯୋଉ ହିନ୍ଦୁ ସମାଜ ଶୋଇଛି ଆଉ ତାର ଚତୁର୍ଦିଗ ତାର ଆକ୍ରମଣ ଚାଲି ସାରିଲାଣି, ତ ଆମକୁ ସେ ଆକ୍ରମଣ ସହିତ ପରିଚିତ ହେବାକୁ ପଡ଼ିବ ଆଉ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ତାହେଲେ ଆମର ସନାତନ ଅସ୍ତିତ୍ୱ ବି ବଞ୍ଚିବ ଆଉ ଆମେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା। ଆଉ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ବସୁଧୈବ କୁଟୁମ୍ବକମ୍, यानी कि ସମ୍ପୂର୍ଣ୍ଣ ବିଶ୍ୱ ଏକ ପରିବାର। ଏଭଳି ଯୋଉ ଆମର ମୋଟୋ ଅଛି, ତାକୁ ଆମେ ସାର୍ଥକ କରିପାରିବା।
ହିଞ୍ଜିଳିକାଟୁ ଟିଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।